ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ପୁଣି ନେଇକି ଆସିଛି ପାଞ୍ଚଟି ମଜାଦାର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି। କୋଶ୍ଚିନ୍ ଥିଲା, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ କ'ଣ ଅଟେ? ତ ଏହାର ଆନ୍ସର୍ ହେଲା ହିମାଳୟ ପର୍ବତ, ଅର୍ଥାତ୍ ମାଉଣ୍ଟ ଏଭରେଷ୍ଟ। ଏହାର ଠିକ୍ ଆନ୍ସର୍ ବହୁତ ଜଣ ଦେଇଛନ୍ତି, କିନ୍ତୁ ଫାର୍ଷ୍ଟରେ ଆନ୍ସର୍ କରିଛନ୍ତି ଦୀପ୍ତି ପ୍ରଧାନ, ରାଜଶ୍ରୀ ପଣ୍ଡା ଆଉ ନାରାୟଣ ଚନ୍ଦ୍ର ପାତ୍ର। ସୋ thank you friends. ଆଜି ବି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍ ନେଇକି ଆସିଛି। ତ ଯଦି ଆନ୍ସର୍ ଜାଣିଥିବେ ତ ଶୀଘ୍ର କମେଣ୍ଟ କରି କୁହନ୍ତୁ। କୋଶ୍ଚିନ୍ ଅଫ୍ the day ହେଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ କେଉଁ ସହରରେ ଅଛି? ଯଦି ଜାଣିଛନ୍ତି ତାହେଲେ ଶୀଘ୍ର ଶୀଘ୍ର କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, କୁହନ୍ତୁ ସେ କିଏ ଅଟେ ଯାହା ପାଖରେ ରିଙ୍ଗ ତ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ଆନ୍ସର୍ ହେଲା ଟେଲିଫୋନ୍ ଆଉ ମୋବାଇଲ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହି କୋଶ୍ଚିନ୍ର ଆଉ କିଛି ଆନ୍ସର୍ ଅଛି ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କୋଶ୍ଚିନ୍ ନମ୍ବର 2, ମୟୂର ଗୋଟେ ଏମିତି ପକ୍ଷୀ ଅଟେ ଯିଏ ଅଣ୍ଡା ଦିଏ ନାହିଁ। ତ କୁହନ୍ତୁ ତାହାର ଛୁଆ କେମିତି ଜନ୍ମ ହୋଇଥାନ୍ତି? ଆନ୍ସର୍ ହେଲା କାରଣ ଅଣ୍ଡା ମୟୂର ନାହିଁ, ମୟୂରୀ ଦେଇଥାଏ। କୋଶ୍ଚିନ୍ ନମ୍ବର 3, କୁହନ୍ତୁ ଏମିତି କେଉଁ ଜିନିଷ ଅଟେ ଯାହାକୁ ଆପଣ ନିଜ ହାତରେ ବନେଇଥାନ୍ତି, ତାପରେ ପୁଣି ପବନରେ ଉଡ଼େଇ ଦେଇଥାନ୍ତି? ଏହାର ଆନ୍ସର୍ ହେଲା ପତଙ୍ଗ। ଫ୍ରେଣ୍ଡସ୍, ଏହାର ଆହୁରି ଗୋଟେ ଆନ୍ସର୍ ଅଛି, ଯଦି ଜାଣିଛନ୍ତି ତ କମେଣ୍ଟ କରି ଜଣାନ୍ତୁ। କୋଶ୍ଚିନ୍ ନମ୍ବର 4, କୁହନ୍ତୁ ସେହି ଜିନିଷ କ'ଣ ଅଟେ ଯାହାର କେବଳ ନାମ ନେବା ଦ୍ୱାରା ତାହା ଭାଙ୍ଗିଯାଏ? ତାହା ହେଲା ସାଇଲେନ୍ସ, ଯାହାକୁ ମୌନ ରହିବା କୁହାଯାଇଥାଏ। କାରଣ ଆମେ ଯଦି କିଛି ବି କହିବା ତ ମୌନ ଭାଙ୍ଗି ଯାଇଥାଏ। କୋଶ୍ଚିନ୍ ନମ୍ବର 5, କୁହନ୍ତୁ ସେଇଟା କ'ଣ ଅଟେ ଯାହାକୁ ସ୍ୱାମୀ କେବଳ ଥରେ କରିଥାଏ ଆଉ ସ୍ତ୍ରୀ ବାରମ୍ବାର କରିଥାଏ? ତାହା ହେଲା ମଥାରେ ସିନ୍ଦୁର ଭରିବା। ବାହାଘର ଦିନ ସ୍ୱାମୀ ଥରେ ମଥାରେ ସିନ୍ଦୁର ଭରିଥାଏ, କିନ୍ତୁ ସ୍ତ୍ରୀ ଜୀବନ ସାରା ଭରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ପାଞ୍ଚଟି ମଜାଦାର କୋଶ୍ଚିନ୍। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।